Hello dear students, welcome to my YouTube channel. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା ତୁମ ଯେଉଁ ଜେନେରାଲ ସାଇନ୍ସର 50ଟା ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଥିଲା, ଓକେ, ତ 50ଟା MCQ ତୁମର ଆସିବ, ଯେଉଁଟାକି 1 ଆୱାରର ରହିବ। ସେଇ ଯେଉଁ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଆମେ 50ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବା। ଆମେ ପୁରା ବହିଟିଆର, ଓକେ, ପୁରା ମାନେ ଜେନେରାଲ ସାଇନ୍ସର ଯାହା ବି ଚାପ୍ଟର ଅଛି, ସେ ସବୁ ଚାପ୍ଟରରୁ ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇକରି ଆସିଛି। ଯେଉଁମାନେ ଭିଡ଼ିଓକୁ ଦେଖିବାକୁ ଚାହୁଁଛ, ତାହେଲେ ଶେଷ ପର୍ଯ୍ୟନ୍ତ ଦେଖ, କେହି ମଧ୍ୟ ସ୍କିପ୍ କରିବ ନାହିଁ। ଓକେ, ତ ଚାଲନ୍ତୁ ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ମୁଁ ଏଇ ଭିଡ଼ିଓରେ ଲାଇକ୍ କର କି ସବସ୍କ୍ରାଇବ୍ କର, କିଛି ବି କହିବିନି। ଓକେ, ଆପଣଙ୍କ ଚଏସ୍। ଆପଣ ଯଦି ଭଲ ଲାଗିଲା ଭିଡ଼ିଓଟି, ତାହେଲେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଓକେ, ନ ଭଲ ଲାଗିଲା ନାହିଁ। ପ୍ରିଜମରେ ପ୍ରକୀର୍ଣ୍ଣନ ଦ୍ୱାରା ସୃଷ୍ଟି ହେଉଥିବା ସାତଟି ବର୍ଣ୍ଣରୁ କେଉଁ ବର୍ଣ୍ଣର ଆଲୋକ ସର୍ବାଧିକ ବଙ୍କାଏ? ତ ଆନ୍ସର ହେଇଯିବ ଅପସନ୍ ଘ, ଓକେ, ବାଇଗଣୀ। ନେକ୍ସଟ କ୍ୱେଶ୍ଚିନ୍, ଇନ୍ଦ୍ରଧନୁ ସୃଷ୍ଟି ସହ ସମ୍ପର୍କିତ ଆଲୋକୀୟ ଘଟଣାଗୁଡ଼ିକର କେଉଁଟି ସଠିକ୍ କ୍ରମ ଅଟେ? କେଉଁଟି? କ, ଖ, ଗ, ଘ। ତ ଆନ୍ସର ହେଇଯିବ ଅପସନ୍ କ, ପ୍ରତିସରଣ, ପ୍ରକୀର୍ଣ୍ଣନ, ପ୍ରତିଫଳନ, ପ୍ରତିସରଣ। 3 ନମ୍ବର, ମାର୍ବଲ ନିମ୍ନଲିଖିତ ମଧ୍ୟରୁ କେଉଁଟିର ଏକ ଭିନ୍ନ ରୂପ? CaH twice, CaCO3, CaO, CaHNO3। କ'ଣ ହେବ ନା ଆନ୍ସର ହେଇଯିବ ଅପସନ୍ ଖ, କ'ଣ ନା CaCO3। ଏ ହେଉଛି ମାର୍ବଲର ସଂକେତ। କେଉଁ ଯୌଗିକକୁ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ? CuO, CaO, NaCl, AgCl। ତ ଆନ୍ସର ହେଇଯିବ ଅପସନ୍ ଘ, AgCl, ମାନେ ସିଲଭର କ୍ଲୋରାଇଡ୍। 5 ନମ୍ବର କ'ଣ କହିଲା? ଫେରସ୍ ସଲଫେଟ୍ ସ୍ଫଟିକକୁ ଉତ୍ତପ୍ତ କଲେ କେତୋଟି ଗ୍ୟାସୀୟ ଉତ୍ପାଦ ସୃଷ୍ଟି ହୋଇଥାଏ? କେତୋଟି ନା ଆନ୍ସର ଅପସନ୍ ଖ, ଦୁଇଟି। ନେକ୍ସଟ 6 ନମ୍ବର, କପର ସଲଫେଟ୍ ସ୍ଫଟିକକୁ ଜଳର ଅପସାରଣ ଘଟିଲେ ତାହାର ବର୍ଣ୍ଣ କ'ଣ ହୁଏ? ସବୁଜ, କଳା, ଧଳା, ଅପରିବର୍ତ୍ତିତ। ତା ଆନ୍ସର ହେଇଯିବ ଅପସନ୍ ଗ, ଧଳା। ନେକ୍ସଟ କ୍ୱେଶ୍ଚିନ୍ 7, 7 ନମ୍ବର କ'ଣ କହିଲା ନା NaClର ଜଳୀୟ ଦ୍ରବଣକୁ ବିଦ୍ୟୁତ ବିଶ୍ଳେଷଣ କଲେ ଏନୋଡ୍ ନିକଟରେ କେଉଁ ଗ୍ୟାସ୍ ନିର୍ଗତ ହୁଏ? ନା ଆନ୍ସର ହେଇଯିବ ଅପସନ୍ ଗ, Cl2, chlorine gas. ତ 8 ନମ୍ବର କ'ଣ କହିଲା? ପ୍ଲାଷ୍ଟର ଅଫ୍ ପ୍ୟାରିସର ରାସାୟନିକ ନାମ କ'ଣ? ନା ଅପସନ୍ କ, କାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍। ନେକ୍ସଟ, ବାମ୍ଫ ସହ ପ୍ରତିକ୍ରିୟା ଦୃଷ୍ଟିରୁ କେଉଁ ଧାତୁଟି ଅନ୍ୟ ଗୁଡ଼ିକ ଠାରୁ ଭିନ୍ନ? ନା ଆନ୍ସର ହେଇଯିବ ଅପସନ୍ ଖ, Pb। Okay, next, sodium ଜିଙ୍କେଟ୍ର ଅଣୁସଙ୍କେତ କ'ଣ? ନା ସୋଡ଼ିୟମ ଜିଙ୍କେଟ୍ର ଅଣୁସଙ୍କେତ ହେଉଛି କ'ଣ ନା Na2ZnO3। Mg2+ ଆୟନର କେତୋଟି ଇଲେକ୍ଟ୍ରନ୍ ଥାଏ? Mg2+ ଆୟନ କେତୋଟି ଇଲେକ୍ଟ୍ରନ୍ ଥାଏ? ନା ଅପସନ୍ ଗ, 10ଟି। ନିମ୍ନଲିଖିତ କେଉଁ ଯୌଗିକର ଦହନକୁ ଜଳ ମିଳିନଥାଏ? ଦହନରୁ ଜଳ ମିଳିନଥାଏ। ଆଲକେନ୍, ଆଲକିନ୍, ଆଲକାଇନ୍, ଅଙ୍ଗାରକ। ତ ଆନ୍ସର ହେଇଯିବ ଅପସନ୍ ଘ, ଅଙ୍ଗାରକ। ଓକେ, ନେକ୍ସଟ, ଫ୍ଲୁରେନ୍ରେ କେତୋଟି କାର୍ବନ ପରମାଣୁ ଅଛି? ନା ଫ୍ଲୁରେନ୍ରେ କେତୋଟି? 60ଟି କାର୍ବନ ପରମାଣୁ ଅଛି। ନେକ୍ସଟ 14 ନମ୍ବର, ଆଧୁନିକ ପର୍ଯ୍ୟାୟ ସାରଣୀରେ ସଲଫର କେଉଁ ଗ୍ରୁପରେ ଅବସ୍ଥିତ? ଆଧୁନିକ ପର୍ଯ୍ୟାୟ ସାରଣୀରେ ସଲଫରଟା କେଉଁ ଗ୍ରୁପରେ? ନା 16 ନମ୍ବର ଗ୍ରୁପରେ ଅବସ୍ଥିତ। ଦୀର୍ଘକାର୍ଯ୍ୟ ପର୍ଯ୍ୟାୟ ସାରଣୀରେ ଲାନ୍ଥାନାଇଡ୍ ଗ୍ରୁପର ମୌଳିକ ସଂଖ୍ୟା, ଓକେ, ଗ୍ରୁପର ମୌଳିକମାନେ କେଉଁ ପର୍ଯ୍ୟାୟରେ ସ୍ଥାନ ପାଇଛନ୍ତି? ନା ଆନ୍ସର ହେଇଯିବ ଅପସନ୍ ଗ, ଷଷ୍ଠ ପର୍ଯ୍ୟାୟ ଶ୍ରେଣୀ। ଓକେ, କିରୋସିନରୁ ଜଳ ମାଧ୍ୟମକୁ ତିର୍ଯ୍ୟକ ଭାବରେ ପ୍ରବେଶ କରୁଥିବା ଆଲୋକ ରଶ୍ମିର ଗତିପଥର କେଉଁ ପ୍ରକାର ପରିବର୍ତ୍ତନ ହୋଇଥାଏ? ଅବିଲମ୍ବ ଆଡ଼କୁ ବଙ୍କାଏ, ନା ଅବିଲମ୍ବ ଦେଇ ଗତି କରେ, ନା ଅବିଲମ୍ବ ଠାରୁ ଦୂରେଇ ଯାଏ, ନା ଗତିପଥରେ ପରିବର୍ତ୍ତନ ହୁଏ ନାହିଁ? ତ ଆନ୍ସର ହେଇଯିବ ଅପସନ୍ ଗ, ଅବିଲମ୍ବ ଠାରୁ ଦୂରେଇ ଯାଏ। ଓକେ, ତ ତମର ପର୍ଯ୍ୟାୟ ସାରଣୀ କେତୋଟି ଅଛି ପିଲାମାନେ, କହିଲ ଦେଖି? ପର୍ଯ୍ୟାୟ ସାରଣୀ କେତୋଟି ଅଛି? ସାତଟି। ଓକେ, ସାତଟି ତମର ପର୍ଯ୍ୟାୟ ସାରଣୀ ଅଛି ଏବଂ ତମର ଗ୍ରୁପ୍ କେତୋଟି ଅଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କର। ଓକେ, ଯଦି ତମମାନେ କ'ଣ ନା ଫିଫ୍ଥ ନମ୍ବର ଚାପ୍ଟର ପଢ଼ିଥିବ, ତାହେଲେ ମୋତେ କମେଣ୍ଟ କରିବ ଯେ ଗ୍ରୁପ୍ କ'ଣ, ଗ୍ରୁପ୍ କେତୋଟି ଅଛି। ଓକେ, ଗୋଟିଏ ସମତଳ ଦର୍ପଣ ସମ୍ମୁଖରେ 10 ସେମି ଦୂରରେ ଥିବା ଗୋଟିଏ ବସ୍ତୁ ଦର୍ପଣ ଆଡ଼କୁ 2 ସେମି ବେଗରେ ଆସୁଛି। 2 ସେକେଣ୍ଡ ପରେ ବସ୍ତୁଠାରୁ ପ୍ରତିବିମ୍ବ କେତେ ଦୂରରେ ରହିବ? ନା ଆନ୍ସର ହେଇଯିବ ଅପସନ୍ କ, ଓକେ, 12 ସେମି। 30 ସେମି ଫୋକସ୍ ଦୂରତା ବିଶିଷ୍ଟ ଗୋଟିଏ ଅବତଳ ଲେନ୍ସ ଠାରୁ କେତେ ଦୂରରେ ବସ୍ତୁଟିଏ ରଖିଲେ ପ୍ରତିବିମ୍ବ ଲେନ୍ସ ଠାରୁ 10 ସେମି ଦୂରରେ ସୃଷ୍ଟି ହେବ? ତ ଆନ୍ସର ହେଇଯିବ କ'ଣ ନା ଆନ୍ସର ହେଇଯିବ ଅପସନ୍ ଘ, କ'ଣ ନା 15 ସେମି। ଓକେ, 19 ନମ୍ବର କ୍ୱେଶ୍ଚିନ୍ କହିଛି, ଦୁଇଟି ତମ୍ବା ତାରର ଦୈର୍ଘ୍ୟ ସମାନ, ପ୍ରଥମ ତାରର ମୋଟେଇ ଦ୍ୱିତୀୟ ତାରର ମୋଟେଇର ଦୁଇ ଗୁଣ ହେଲେ ପ୍ରଥମ ଦ୍ୱିତୀୟ ତାରର ବିରୋଧରେ ପ୍ରତିରୋଧର ଅନୁପାତ କେତେ? ନା ଆନ୍ସର ହେଇଯିବ ଅପସନ୍ ଖ, 1:4। ନେକ୍ସଟ, ତାପର SI ଏକକ କ'ଣ? ନା ତାପର SI ଏକକ ହେଉଛି ଜୁଲ୍। ନେକ୍ସଟ କ୍ୱେଶ୍ଚିନ୍, 200 ଭୋଲ୍ଟ ବିଦ୍ୟୁତ ଲାଇନ୍ ସହ ସଂଯୁକ୍ତ ଗୋଟିଏ ବଲ୍ବର ପାୱାର 100 ୱାଟ୍ ହେଲେ ବଲ୍ବର ପ୍ରବାହିତ ବିଦ୍ୟୁତ ସ୍ରୋତର ପରିମାଣ କେତେ? ନା ଆନ୍ସର ହେଇଯିବ ଅପସନ୍ ଖ, କ'ଣ ନା 0.5 ଏମ୍ପିୟର। ଓକେ, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର କାହାକୁ ସ୍ଥାନ ଦେବା ସମ୍ଭବ ନଥିଲା? କାହାକୁ? ନା ଆନ୍ସର ଅପସନ୍ ଖ, ଆଇସୋଟୋପ୍। ନେକ୍ସଟ କ୍ୱେଶ୍ଚିନ୍, ମୋଟରରେ କେଉଁଟି କମ୍ପ୍ୟୁଟେଟର ରୂପେ କାର୍ଯ୍ୟ କରେ? କେଉଁଟି? ନା ଆନ୍ସର ହେଇଯିବ ଅପସନ୍ କ, ଓକେ, ବିଖଣ୍ଡିତ ବଳୟ।
24 ନମ୍ବର କ୍ୱେଶ୍ଚିନ୍, କୁଣ୍ଡଳୀ ଓ ଚୁମ୍ବକ ମଧ୍ୟରେ ଆପେକ୍ଷିକ ଗତି ଯୋଗୁଁ ଯେଉଁ ବିଦ୍ୟୁତ ସ୍ରୋତ ସୃଷ୍ଟି ହୁଏ, ତାହାକୁ କ'ଣ କୁହାଯାଏ? ନା ଆନ୍ସର ହେଇଯିବ ଅପସନ୍ ଖ, ପ୍ରେରିତ ବିଦ୍ୟୁତ ସ୍ରୋତ। ଗୋଟିଏ ପରିବାହୀ ସହ ସଂଯୁକ୍ତ ଚୁମ୍ବକୀୟ କ୍ଷେତ୍ର ପରିବର୍ତ୍ତନ ହେଲେ ଅନ୍ୟ ଏକ ପରିବହନ ପେଟିର ବିଦ୍ୟୁତ ପ୍ରବାହ ସୃଷ୍ଟି ହେବାକୁ କ'ଣ କୁହନ୍ତି? କ, ଖ, ଗ, ଘ, କୋଉଟା ଆନ୍ସର କ'ଣ ହେବ ପିଲାମାନେ? ନା ଆନ୍ସର ହେଇଯିବ ଦେଖ, ଖ ହେବ। ଓକେ, ଆନ୍ସର ଖ, ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 26, ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ ଆଦି ଜୀବକମାନଙ୍କଠାରେ କେଉଁ ପ୍ରକାର ପୋଷଣ ଦେଖିବାକୁ ମିଳିଥାଏ? ନା ଆନ୍ସର ହେବ କ'ଣ ନା ଘ, ଓକେ, ମୃତୋପଜୀବୀୟ ପୋଷଣ। 27 ନମ୍ବର, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ଉଦ୍ଭିଦ ପ୍ଲାସ୍ମୋଡ଼ିୟମ୍, ଉକୁଣି, ଜୋକ ଇତ୍ୟାଦି ପ୍ରାଣୀମାନଙ୍କ ଠାରୁ କେଉଁ ପ୍ରକାର ପୋଷଣ ଦେଖିବାକୁ ମିଳେ? ନା ଆନ୍ସର ହେବ କ'ଣ? ଅପସନ୍ ଖ, ଓକେ, ପରଜୀବୀୟ ପୋଷଣ। ନେକ୍ସଟ କ୍ୱେଶ୍ଚିନ୍, ଉଦ୍ଭିଦର ପତ୍ରରେ ଥିବା କେଉଁ ଅଙ୍ଗ ଦେଇ ପରିବେଶ ଓ ପତ୍ର ମଧ୍ୟରେ CO2 ଓ ଜଳୀୟ ବାଷ୍ପର ବିନିମୟ ଘଟିଥାଏ? ଆନ୍ସର ହେବ ଅପସନ୍ ଗ, କ'ଣ? ଷ୍ଟୋମ ବା ଷ୍ଟୋମାଟା। କ୍ୱେଶ୍ଚିନ୍ ନମ୍ବର 29, ଜୀବକୋଷର କେଉଁଠାରେ ସାଇଟ୍ରିକ୍ ଅମ୍ଳ ଚକ୍ର ସମ୍ପାଦିତ ହୋଇଥାଏ? କେଉଁଠାରେ? ନା ଆନ୍ସର ହେବ କ'ଣ? ଅପସନ୍ ଖ, ମାଇଟୋକଣ୍ଡ୍ରିଆ ମାଟ୍ରିକ୍ସ। ସାଇଟ୍ରିକ୍ ଅମ୍ଳ ଚକ୍ରର ପ୍ରଥମ ପର୍ଯ୍ୟାୟ କ'ଣ ହୋଇଥାଏ? ପ୍ରଥମ ପର୍ଯ୍ୟାୟରେ କ'ଣ ହୋଇଥାଏ ସାଇଟ୍ରିକ୍ ଅମ୍ଳର? ନା ଆନ୍ସର ହେବ କ'ଣ? 30 ନମ୍ବର, 30 ନମ୍ବର ଆନ୍ସର ହେଇଯିବ ଅପସନ୍ ଘ, ଓକେ, ଏନଜାଇମ୍ ଦ୍ୱାରା ପାଇରୁବିକ୍ ଅମ୍ଳ ପ୍ରକ୍ରିୟା ସକ୍ରିୟ ଅଣୁରେ ପରିଣତ ହୁଏ। ନେକ୍ସଟ 31 ନମ୍ବର, ଉଦ୍ଭିଦରେ ପୋଷକ ସଂଶ୍ଳେଷଣ ହେଉଥିବା ସ୍ଥାନ ଓ ବ୍ୟବହୃତ ହେଉଥିବା ସ୍ଥାନକୁ ଯଥାକ୍ରମେ କେଉଁ ନାମରେ ନାମିତ କରାଯାଇଛି? ନା ଅପସନ୍ ହେଇଯିବ ଘ, ଓକେ, ପୋଷକର ଉତ୍ସ ବା ଜମାଭୁକ୍ତ ଅଂଶ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 32 ଦେଖିବା କ'ଣ ନା 1 ମିଲିମିଟର 100 ଭାଗରୁ 1 ଭାଗ ବ୍ୟାସ ବିଶିଷ୍ଟ ଜାଇଲେମ୍ ନଳୀରେ କୈଶିକ ଆକର୍ଷଣ ଯୋଗୁଁ ଜଳ କେତେ ମିଟର ପର୍ଯ୍ୟନ୍ତ ଉଠିପାରେ? ଅପସନ୍ 32ର କ, 3 ମିଟର। ଓକେ, ନେକ୍ସଟ 33 ନମ୍ବର, ରେଚନ ମାଧ୍ୟମରେ ମଣିଷ ତଥା ଅନ୍ୟ ସମସ୍ତ ସ୍ତନ୍ୟପ୍ରାଣୀ, ବେଙ୍ଗ ଜାତୀୟ ଉଦ୍ଭିଦରେ ଶାର୍କ ଜାତୀୟ ମାଛ ଇତ୍ୟାଦି ଶରୀରର କେଉଁ ବର୍ଜ୍ୟବସ୍ତୁ ନିଷ୍କାସନ କରିଥାଏ? ନା ଆନ୍ସର ଅପସନ୍ କ, ୟୁରିଆ। କ୍ୱେଶ୍ଚିନ୍ ନମ୍ବର 34, ମେରୁଦଣ୍ଡୀ ପ୍ରାଣୀମାନଙ୍କ କେଉଁଠାରେ ୟୁରିଆ ଉତ୍ପନ୍ନ ହୁଏ ଓ କେଉଁଠାରେ ରକ୍ତର ୟୁରିଆ ପୃଥକ ହୋଇଥାଏ? ନା ଆନ୍ସର ହେଇଯିବ କ'ଣ ନା ଅପସନ୍ ଗ, ଓକେ, ଯକୃତ ଓ ବୃକକ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 35, ଉଦ୍ଭିଦ ଯେତେବେଳେ ଆବଶ୍ୟକ ମୁତାବକ ଆଲୋକ ବୃଦ୍ଧି ପାଏ, ସେତେବେଳେ ତାର ପତ୍ରରେ କେଉଁ ଫୁଲ ଧାରଣ ସହାୟକ ହରମୋନ ତିଆରି ହୋଇଥାଏ? ନା ଆନ୍ସର ହେଇଯିବ କ'ଣ ନା ପିଲାମାନେ, ଅପସନ୍ କ ହେବ। ଓକେ, ଆନ୍ସର ଅପସନ୍ କ, ଫ୍ଲୋରିଜେନ୍। ପରବର୍ତ୍ତୀ କ୍ୱେଶ୍ଚିନ୍, ଉଦ୍ଭିଦରେ କେଉଁ ହରମୋନ ଶାଖା ଓ କାଣ୍ଡର ବୃଦ୍ଧିରେ ସହାୟକ ହୋଇଥାନ୍ତି? କେଉଁ ହରମୋନ? ନା ଆନ୍ସର ଦେଖ ପିଲାମାନେ, 36ର ଗ ହେବ, ଜିବରେଲିନ୍ ଓ ଅକ୍ସିନ୍। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 37, କୋଷ ବିଭାଜନ ସମୟରେ କେଉଁ ଅବସ୍ଥାର ପ୍ରାରମ୍ଭିକ ଆରମ୍ଭରେ କ୍ରୋମାଟିନ୍ ଜାଲିକା ଦେଖାଯାଏ? ନା ଆନ୍ସର ହେବ ପିଲାମାନେ, 37ର କ, ଆଦ୍ୟବସ୍ଥା। 38 ନମ୍ବର କ୍ୱେଶ୍ଚିନ୍, ଆଦ୍ୟବସ୍ଥା 1ର କେଉଁ ଉପଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ କ୍ଷୁଦ୍ରାକାର କିନ୍ତୁ ସ୍ଥୂଳ ବର୍ତ୍ତୁଳ ହେବା ଦ୍ୱାରା ଅଧିକ ସ୍ପଷ୍ଟ ଦେଖାଯାଆନ୍ତି? କ'ଣ ନା ଆନ୍ସର ହେଇଯିବ ପିଲାମାନେ, 38ର ଘ, ଡାଇ ଆକାରେ ଡାଇ ଆକାଇନେସିନ୍ ଆଶାଇ ଆକାଇନେସିସ୍। ଜୀବାଣୁ ଓ କେତେକ ଏକକୋଷୀ ଶୈବାଳ କେଉଁ ଅଲିଙ୍ଗୀ ଜନନ ପ୍ରକ୍ରିୟାରେ ବଂଶବୃଦ୍ଧି କରିଥାନ୍ତି? କ'ଣ ହେବ ନା ଅପସନ୍ 39ର କ, ଓକେ, ବିଭାଜନ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 40, ମଟର ଗଛର କେଉଁ ଗୁଣ ପାଇଁ ପ୍ରଭାବୀ ଓ ଅପ୍ରଭାବୀ ବିକଳ୍ପ ଗୁଣ ଯଥାକ୍ରମେ ଧୂସରିଆ ଓ ଧଳା ଅଟେ? ଆନ୍ସର କ'ଣ ହେବ ନା ଅପସନ୍ ହେଇଯିବ ଗ, କ'ଣ ନା ଚୋପାର ରଙ୍ଗ। ନେକ୍ସଟ 41 ନମ୍ବର, 1900 ମସିହାରେ ସ୍ୱାଧୀନ ଭାବରେ ମେଣ୍ଡେଲଙ୍କ ତତ୍ତ୍ୱକୁ ପୁନଃ ଆବିଷ୍କାର କରିବାରେ କେଉଁ ବୈଜ୍ଞାନିକ ଭୂମିକା ନଥିଲା? ଅପସନ୍ କ କ'ଣ ହେବ 41 ନମ୍ବର, ୱିଲହେଲମ୍ କ'ଣ ୱିଲହେଲମ୍ ଜୋହାନସନ୍। 42 ନମ୍ବର କ'ଣ, ସିଲିକନ୍ ସ୍ଫଟିକରେ କ'ଣ ମିଶାଇଲେ ତାହା ପି ପ୍ରକାର ସିଲିକନରେ ପରିଣତ ହୋଇଥାଏ? ପି ପ୍ରକାର କ'ଣ ନା ଅପସନ୍ କ, ବୋରନ୍। କାହାକୁ ପବନର ଦେଶ ବୋଲି କୁହାଯାଏ? କାହାକୁ? ନେଦରଲ୍ୟାଣ୍ଡ, ଡେନମାର୍କ, ଫ୍ରାନ୍ସ, ଜର୍ମାନୀ। ତ ଆନ୍ସର ହେବ ଅପସନ୍ ଖ, ଡେନମାର୍କ। ଓକେ, କେଉଁଟି ପରିସଂସ୍ଥାର ଉପାଦାନ ନୁହେଁ? କେଉଁଟି? ଅପସନ୍ କ, ସମସ୍ଥିତି। ପରିବେଶର ବୀଜାଣୁ ଓ କବକ, କେତେକ ଆଦିପ୍ରାଣୀ ଇତ୍ୟାଦି କାହାର ଉଦାହରଣ ଅଟନ୍ତି? କାହାର? ଅପସନ୍ ଗ, ଅପଘଟକ। ନେକ୍ସଟ 46 ନମ୍ବର କ୍ୱେଶ୍ଚିନ୍, ସାମାଜିକ ବନ ପ୍ରକଳ୍ପ କାର୍ଯ୍ୟକ୍ରମ କେଉଁ ମସିହାଠାରୁ ଭାରତ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଛନ୍ତି? ଆନ୍ସର କ'ଣ ହେବ? ଅପସନ୍ କ'ଣ ଘ, ଓକେ, ଅପସନ୍ ଘ, 1976 ମସିହା। ଫ୍ଲୁରୋପ୍ରୋଜନର ସଂଖ୍ୟା କେତେ? ଫ୍ଲୁରୋପ୍ରୋଜନର ସଂଖ୍ୟା ହେଉଛି 47 ନମ୍ବର କ'ଣ ହେବ? ଗ, ଓକେ, 1.3। କୋଭିଡ଼-19ର ଜୀବନଚକ୍ର ପାଞ୍ଚଟି ସୋପାନରେ ସମାପ୍ତ ହୋଇଥାଏ। ଏହାର ପ୍ରଥମ ସୋପାନ ନାମ କ'ଣ? ପ୍ରଥମ ସୋପାନ ନାମ ହେଉଛି ଅଧିଶେଷରେ ବା ସଂଲଗ୍ନ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 49, କୋଭିଡ଼-19ର ପୁନଃ ପୌନିକ ସଂକ୍ରମଣରେ ବାଧା ଦେବା ପାଇଁ କେଉଁ ଉପାୟକୁ ସାର୍ବଜନୀନ ଭାବେ ପାଳନ କରାଯାଏ ନାହିଁ?
କୋଭିଡ଼ ପରୀକ୍ଷା ବା କୋଭିଡ଼ ସଂକ୍ରମଣ ମାର୍ଗ ଅନ୍ୱେଷଣ, କୋଭିଡ଼ ଉପଚାର ବା ପାରାସିଟାମଲ ସେବନ। ତ ଆନ୍ସର ହେଇଯିବ 49ର ଘ, ପାରାସିଟାମଲ ସେବନ। 50 ନମ୍ବର କ'ଣ କହିଲା? କୋଭିଡ଼-19କୁ ସୀମାବଦ୍ଧ କରିବା ପାଇଁ କେଉଁ ଦୁଇଟି ଉପାୟକୁ ସବୁ ବର୍ଗରେ ପାଳନ କରାଯିବା ଆବଶ୍ୟକ ଅଟେ? କ ହେଉଛି କ'ଣ ନା ଟୀକାକରଣ, କୋଭିଡ଼ ସଂକ୍ରମଣ ଉପାୟ ଅବଲମ୍ବନ, କୋଭିଡ଼ ପରୀକ୍ଷା ସମର୍ପଣ ମାର୍ଗ ଅନ୍ୱେଷଣ, କୋଭିଡ଼ ଉପଚାର ଓ ପରୀକ୍ଷା, କୋଭିଡ଼ ପରୀକ୍ଷଣ ଟୀକାକରଣ। ତ ଏଇଟା ପିଲାମାନେ ତମମାନଙ୍କ ପାଇଁ ରହିଲା ଆନ୍ସରଟି। ଅପସନ୍ ସରି ଅପସନ୍ଟି କେଉଁ ଅପସନ୍ ହେବ, ତୁମେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ଓକେ ପିଲାମାନେ, thank you all.